ବଢୁଛି କିଡ଼ନୀ କ୍ୟାନ୍ସର ମାମଲା। ବିଶ୍ୱରେ ଚତୁର୍ଥ ସ୍ଥାନରେ ଭାରତ। ଏକ ଅନ୍ତର୍ଜାତୀୟ ରିପୋର୍ଟ ଅନୁଯାୟୀ ଏବେ ବିଶ୍ୱରେ ସାମ୍ନାକୁ ଆସିଛି 4.34 ଲକ୍ଷ ନୂଆ କିଡ଼ନୀ କ୍ୟାନ୍ସର ମାମଲା। ଚୀନ ସର୍ବାଧିକ 73,656ଟି ମାମଲା ସହିତ ପ୍ରଥମରେ ଅଛି। ଆମେରିକା 71,759ଟି ମାମଲା ସହିତ ଦ୍ୱିତୀୟ, ରୁଷ 29,109ଟି ମାମଲା ସହିତ ତୃତୀୟ ଓ ଭାରତ 17,480ଟି ମାମଲା ସହିତ ଚତୁର୍ଥରେ ଅଛି। ଉଭୟ ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ଏ ରୋଗର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଶରୀରରେ କିଡନୀ କ୍ୟାନ୍ସରକୁ ନେଇ ଏ ସମସ୍ତ ଲକ୍ଷଣଗୁଡ଼ିକ ଦେଖାଗଲେ କରନ୍ତୁ ନାହିଁ ଅବହେଳା। ପରିସ୍ରାରେ ରକ୍ତ ପଡ଼ିବା, ହାଡ଼ ଓ ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହେବା, ଅଣ୍ଟା ଏବଂ ପଛ ଭାଗରେ ଗେଟା ଓ ଫୁଲା ଦେଖାଦେବା, ବିନା କାରଣରେ ଜ୍ୱର ଲାଗି ରହିବା, ଅଚାନକ ଭାବରେ ଓଜନ କମିବା।
ବର୍ତ୍ତମାନ ଏଇ ଯୋଉ କିଡନୀ ରୋଗଟା ବଢୁଛି, ମେନଲି ଇଣ୍ଡିଆନ ମାନଙ୍କ ଠାରେ ବଢୁଛି, ତାର ମୁଖ୍ୟତଃ କେତୋଟି କାରଣ ରହିଛି। ଯେମିତିକି ଆମର ଏନଭାରମେଣ୍ଟ ହେଉଛି ପ୍ରଥମ କାରଣ, ଯେମିତିକି ଆମର ଗ୍ରେଜିଂ ଗ୍ରାସ୍ କମୁଛି, ଗ୍ରୀନ୍ ଜୋନ୍ କମୁଛି, ଆମର ଯେତେ ଡିଫରେଷ୍ଟେସନ ହେଇଯାଉଛି। ତାପରେ ଆଉ ଗୋଟେ ଜିନିଷ ହେଉଛି ଗ୍ଲୋବାଲ ୱାର୍ମିଂ ହେଉଛି, ଟେମ୍ପରେଚର ବହୁତ ବେଶୀ ବଢିକିରି ରହୁଛି। ତାପରେ ଥାର୍ଡ ଜିନିଷ ଖାଇବା, ଆମର ବର୍ତ୍ତମାନ ରୁଚିଟା ଆଉ ଇଣ୍ଡିଆନ ଯୋଉ ଆମର କନଭେନସନାଲ ଖାଦ୍ୟ ଥିଲା ତାକୁ ଛାଡ଼ିକିରି ଆମେ ସବୁବେଳେ ଯୋଉ ପ୍ରୋସେସ୍ଡ ଫୁଡ ଗୁଡାକ ଯୋଉଟା ସେଇଟା ଆମେ ଖାଉଛୁ। ତାପରେ ଆମେ ସବୁବେଳେ କୋଲ୍ଡ ଡ୍ରିଙ୍କସ୍, କୋକା କୋଲା, ଇଏ ସବୁ ଯୋଉ ଅଛି ଆମର ସ୍ପ୍ରାଇଟ୍, ଯୋଉ ସବୁ ଆମେ ଯାହା ସବୁ ଅଛି ମୃଦୁ ପାନୀୟ, ସେଇଗୁଡାକ ସବୁ ଆମେ ବହୁଳ ମାତ୍ରାରେ ବ୍ୟବହାର କରୁଛୁ। ଆଉ କୋଲ୍ଡ ଡ୍ରିଙ୍କସ୍ ଆମେ ପିଉଛୁ କିନ୍ତୁ ପାଣି ପିଉନୁ। ଶୋଷ କରିଲେ ଆମେ ସାଙ୍ଗେ ସାଙ୍ଗେ ଓହ୍ଲେଇକିରି ଗୋଟେ ଥଣ୍ଡା ପିଇ ଦଉଛୁ, କିନ୍ତୁ ଆମେ ସେଇ ସମୟରେ ପାଣିଟା ପିଉନୁ। ସେତେବେଳେ କ'ଣ ହଉଛି ନା ଆମ ଶରୀରକୁ ୱାଟର ଯେତିକି ଦରକାର ସେତିକି ହଉନି।
ସମୟ ପୂର୍ବରୁ ଚିହ୍ନଟ ହୋଇପାରିଲେ କିଡନୀ କ୍ୟାନ୍ସର ଭଳି ରୋଗର ଚିକିତ୍ସା ସମ୍ଭବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଲାପ୍ରୋସ୍କୋପି ଓ ରୋବୋଟିକ୍ ସର୍ଜରୀ ମାଧ୍ୟମରେ ରୋଗର ଚିକିତ୍ସା କରାଯାଇପାରିବ। ଇଣ୍ଟ୍ରାଅପରେଟିଭ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ 3D robotic surgery kidney କ୍ୟାନ୍ସରର ଚିକିତ୍ସାକୁ ଅଧିକ ସୁନିଶ୍ଚିତ କରୁଛି। ସେହିପରି ଟାର୍ଗେଟେଡ୍ ଥେରାପି ଓ ଇମ୍ୟୁନୋଥେରାପି ଦ୍ୱାରା ରୋଗୀଙ୍କୁ ଡାକ୍ତରଖାନାରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଉଛି।
ଆମେ କିଡନୀ ରୋଗ ଯେତେବେଳେ ଆମକୁ ହଉଛି, ଆମେ କେମିତି ଭାବରେ ୟାକୁ କମେଇ ପାରିବା, କ'ଣ କରିବା ନା ପ୍ରଥମେ ଆମେ ଆଗ ଆମର ଜୀବନଚର୍ଯ୍ୟାଟାକୁ ଆଗ ପରିବର୍ତ୍ତନ କରିବା। ଯେମିତିକି ଆମେ ସୁସ୍ଥ ଖାଇବା ଖାଇବା, ଯେମିତିକି ଆମେ ଆନିମାଲ ପ୍ରୋଟିନଟା ଟିକେ କମ୍ ଖାଇବା, ପ୍ଲାଣ୍ଟ ପ୍ରୋଟିନଟାକୁ ବେଶୀ ଖାଇବା। ତାପରେ ଆମେ ପାଣି ମିନିମମ୍ ଆମେ 2ରୁ 2.5 ଲିଟର ଭଳିଆ ପାଣି ପିଇବା ନିହାତି ଜରୁରୀ ଖରା ଦିନରେ। ଯଦି ଆମେ ଶୀତ ଦିନ ହେଉଛି, ଯେତେବେଳେ ଝାଳ କମ୍ ବହୁଛି, ଆମେ 1.5 ଲିଟରରୁ 2 ଲିଟର ପାଣି ନିଶ୍ଚିନ୍ତ ଭାବରେ 24 ଘଣ୍ଟାରେ ପିଇବା। ପ୍ରତି 3 ଘଣ୍ଟାରେ ଥରେ ଥରେ ଆମେ ଗୋଟେ ଗୋଟେ ଗ୍ଲାସ୍ ପାଣି ପିଇବାକୁ ଯଦି ଚେଷ୍ଟା କରିବା, ତାହେଲେ ନିଶ୍ଚୟ ଆମର ସେଇ ପାଣିର ରିକ୍ୱାରମେଣ୍ଟଟା ଆମକୁ ନିଶ୍ଚୟ ଫୁଲଫିଲ୍ କରିବ।
ବିଶେଷଜ୍ଞଙ୍କ ମତରେ 40 ବର୍ଷ ଟପିବା ପରେ ସମୟ ଅନ୍ତରାଳରେ ନିୟମିତ କିଡନୀ ପରୀକ୍ଷା କରାଇବା ଆବଶ୍ୟକ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଭଳି ରୋଗ ଚିହ୍ନଟ ହୋଇପାରିଲେ ମାମଲାକୁ ରୋକାଯିବା ସହ ଏଥିପାଇଁ ହେଉଥିବା ମୃତ୍ୟୁର ଆଶଙ୍କାକୁ ମଧ୍ୟ ଟାଳି ଦିଆଯାଇପାରିବ।